ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ମହାନଦୀ। ମହାନଦୀ ଓଡ଼ିଶା ଓ ଛତିଶଗଡ଼ର ଜୀବନରେଖା, ଯାହାର ଶୀତଳ ଜଳ ସାଜିଛି ଓଡ଼ିଶାବାସୀଙ୍କ ଅନ୍ନଦାତା ତଥା ଛତିଶଗଡ଼ବାସୀଙ୍କ କ୍ଷୁଧାର ହର୍ତ୍ତା। ଭାରତ ଦେଶରେ ଥିବା ଅନେକ ମୁଖ୍ୟ ନଦୀମାନଙ୍କ ମଧ୍ୟରୁ ସ୍ୱତନ୍ତ୍ର ଏହି ନଦୀ ତଟରେ ଗଢ଼ି ଉଠିଛି ଛୋଟରୁ ବଡ଼ ଅନେକ ଗାଁ ଓ ସହର। ଲୋକମାନେ ନିଜ ଦିନର ନିତ୍ୟକର୍ମ ଏହି ନଦୀର ପବିତ୍ର ଜଳ ସ୍ପର୍ଶରୁ ହିଁ ଆରମ୍ଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ସୁନାବ୍ୟା ନଦୀ ମହାନଦୀର ଉତ୍ପତ୍ତି କେଉଁଠି ହୋଇଛି, ଏହାର ଶେଷ କେଉଁଠି, ଏହା ତଟରେ କେଉଁ କେଉଁ ସହରମାନ ରହିଛି ଏବଂ ଏହି ନଦୀର କିଛି ଇତିହାସ ବିଷୟରେ। ତେବେ ଫ୍ରେଣ୍ଡସ୍, ମହାନଦୀ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣମାନେ ମହାନଦୀର ଇତିହାସ ଜାଣିପାରିବେ। ମୁଁ ପ୍ରଜ୍ଞା, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ଛତିଶଗଡ଼ ଓ ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ନଦୀର ଜଳଧାରଣ କ୍ଷମତା ଅନୁସାରେ ମହାନଦୀ ଗୋଦାବରୀ ପରେ ଦ୍ୱିତୀୟ ସ୍ଥାନରେ ରହିଛି। ମହାନଦୀ ଛତିଶଗଡ଼ରେ ସର୍ବାଧିକ ନଦୀ ସଭ୍ୟତା ଗୁଡ଼ିକୁ ଜନ୍ମ ଦେଇଛି। ଓଡ଼ିଶାରେ ମଧ୍ୟ ଅନେକ ନଦୀ ସଭ୍ୟତା ଏହି ମହାନଦୀରୁ ହିଁ ଆରମ୍ଭ ହୋଇଛି। ଏହି ଐତିହାସିକ ନଦୀ ତଟର ସୃଷ୍ଟି ସଭ୍ୟତା ଧୀରେ ଧୀରେ ନଗରକୁ ରୂପାନ୍ତରିତ ହୋଇଯାଉଅଛି। ମହାନଦୀର ପ୍ରାଚୀନ ନାମ ଥିଲା ଚିତ୍ରୋତ୍ପଳା। ଏହାର ଅନେକ ଉପନାମ ମଧ୍ୟ ରହିଅଛି, ଯଥା ନୀଳୋତ୍ପଳା, ଓଡ଼ିଶା ଓ ଛତିଶଗଡ଼ର ଗଙ୍ଗା, ମନ୍ଦବାହିନୀ, ମହାନନ୍ଦା ଏବଂ ଓଡ଼ିଶାର ଶୋକ ଇତ୍ୟାଦି। ମହାନଦୀର ଉତ୍ପତ୍ତି ଛତିଶଗଡ଼ର ରାୟପୁର ନିକଟସ୍ଥ ଧମତେରୀ ଜିଲ୍ଲାରେ ଥିବା ସିହୱା ନାମକ ପର୍ବତରୁ ହୋଇଅଛି ଏବଂ ଏହା ଦକ୍ଷିଣରୁ ଉତ୍ତରକୁ ବହିଯାଇଛି। ମହାନଦୀ ସିହୱା ପର୍ବତର 642 ମିଟର ଉଚ୍ଚରୁ ଆରମ୍ଭ ହୋଇଛି। ଏହାପରେ ପ୍ୟାରୀ ଓ ସଦୁଲ ନଦୀ ସହିତ ମିଶି ବିଶାଳ ରୂପ ଧାରଣ କରିଅଛି। ଏହାପରେ ଐତିହାସିକ ଛତିଶଗଡ଼ର ଆରଙ୍ଗ ପରେ ସିରାପୁରରେ ବିକଶିତ ହୋଇ ଶିବିରନାରାୟଣକୁ ଲମ୍ବିଛି। ଶିବିରନାରାୟଣରେ ପହଞ୍ଚିବା ପରେ ରାୟଗଡ଼ ପରେ ଚନ୍ଦ୍ରପୁର ଦେଇ ଓଡ଼ିଶା ମଧ୍ୟରେ ପ୍ରବେଶ କରିଅଛି। ଚନ୍ଦ୍ରପୁରଠାରେ ଛତିଶଗଡ଼ରୁ ବିଦାୟ ନେଇ ଏହା ଓଡ଼ିଶାର ସମ୍ବଲପୁର ନିକଟରେ ପ୍ରବେଶ କରିଛି। ଛତିଶଗଡ଼ରୁ ନେଇ ବଙ୍ଗୋପସାଗରରେ ମିଶିବା ପର୍ଯ୍ୟନ୍ତ ମହାନଦୀ ପ୍ରାୟ 855 କିଲୋମିଟର ଦୂର ବହିଯାଇଅଛି। ମହାନଦୀ ଛତିଶଗଡ଼ରେ ଛତିଶଗଡ଼ର ପ୍ୟାରୀ, ସଦୁଲ, ସୋମନାଥ, ଧାମତେରୀ, କାଙ୍କେଡ଼, ଚରମା, ଆରଙ୍ଗ, ରାଜିମ, ସିରପୁର, ଶିବିରନାରାୟଣ ଏବଂ ଓଡ଼ିଶାର ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଟକ, ପାରାଦୀପ ଏହିପରି ଅନେକ ସ୍ଥାନରେ ବହିଯାଇଅଛି। ମହାନଦୀର ଶେଷ ଫ୍ଲାସ୍ ପଏଣ୍ଟ ନିକଟରେ ବଙ୍ଗୋପସାଗର ହୋଇଅଛି। ମହାନଦୀ ଉପରେ ତିନୋଟି ଡ୍ୟାମ୍ ମଧ୍ୟ ନିର୍ମାଣ କରାଯାଇଅଛି। ହୀରାକୁଦ ଡ୍ୟାମ୍, ଏହା ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ରହିଅଛି। ମହାନଦୀ ଉପରେ ନିର୍ମିତ ଏହି ଡ୍ୟାମ୍ ଭାରତର ସବୁଠାରୁ ବଡ଼ ଡ୍ୟାମ୍ ଅଟେ ଏବଂ ଏହାର ଲମ୍ବ ପ୍ରାୟ 4.8 କିଲୋମିଟର ଅଟେ। ଏହା ମଧ୍ୟ ଏସିଆର ସବୁଠାରୁ ବଡ଼ ମାଟିବନ୍ଧର ଆଖ୍ୟା ପାଇଅଛି। ମହାନଦୀ ଉପରେ ନିର୍ମିତ ଅନ୍ୟ ଦୁଇଟି ଡ୍ୟାମ୍ ହେଉଛି ରୁଦ୍ରି ଡ୍ୟାମ୍ ଓ ଗ୍ୟାଙ୍ଗରେଲ ଡ୍ୟାମ୍, ଯେଉଁଗୁଡ଼ିକ ଛତିଶଗଡ଼ ରାଜ୍ୟରେ ରହିଅଛି। ମହାନଦୀ ସହ ଯୋଗ ହୋଇ ଅନେକ ଶାଖା ନଦୀ ମଧ୍ୟ ବହିଯାଇଅଛି। ଉତ୍ତରରେ ଶିବନାଥ, ହସଦେବ, ମାଣ୍ଡ, ଇବ୍, ଅରପା ଆଦି ଏବଂ ଦକ୍ଷିଣରେ ସୋନ୍ଦୁର, ପ୍ୟାରୀ, ଓଙ୍ଗ, ଜୋଙ୍କ, ତେଲ ଆଦି ଶାଖା ନଦୀମାନ ରହିଅଛି। ଗଙ୍ଗା ପରି ପବିତ୍ର ହୋଇଥିବାରୁ ମହାନଦୀ ତଟରେ ଅନେକ ଧାର୍ମିକ, ସାଂସ୍କୃତିକ, ଲଳିତ କଳା କେନ୍ଦ୍ର ଗଢ଼ି ଉଠିଛି। ତେଣୁ ମହାନଦୀର ଅନେକ ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଅଛି। ରାଜିମଠାରେ ପ୍ରୟାଗ ପରି ମହାନଦୀର ମଧ୍ୟ ସମ୍ମାନ ରହିଛି। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ବୁଡ଼ ପକାଇବା ପାଇଁ ଆସିଥାନ୍ତି। ସେହିପରି ସିରପୁରଠାରେ ଗନ୍ଧେଶ୍ୱର ମନ୍ଦିର, ରୁଦ୍ରିଠାରେ ରୁଦ୍ରେଶ୍ୱର, ରାଜିମଠାରେ ରାଜୀବଲୋଚନ, କୁଳେଶ୍ୱରଠାରେ ମହ୍ଲାର ପାତାଳେଶ୍ୱର, ଖୌରାତଠାରେ ଲକ୍ଷ୍ମଣେଶ୍ୱର, ଶିବିରନାରାୟଣଠାରେ ଭଗବାନ ନାରାୟଣ, ଚନ୍ଦ୍ରଗୁଡ଼ା ମହାଦେବ, ଅନ୍ନପୂର୍ଣ୍ଣା ଦେବୀ, ଲକ୍ଷ୍ମୀନାରାୟଣ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଭବ୍ୟ ମନ୍ଦିରମାନ ରହିଅଛି। ଏହା ବ୍ୟତୀତ ତୁରତରିଆଠାରେ ଲବକୁଶଙ୍କର ଜନ୍ମସ୍ଥଳୀ ତଥା ବାଲ୍ମୀକିଙ୍କର ଆଶ୍ରମ ରହିଅଛି। ଶିବିରନାରାୟଣଠାରେ ଭଗବାନ ନାରାୟଣଙ୍କ ଚରଣକୁ ସ୍ପର୍ଶ କରି ଯାଇଥିବା ରୋହିଣୀ କୁଣ୍ଡ ରହିଅଛି, ଯାହାର ଦର୍ଶନ କଲେ ମୋକ୍ଷ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଛତିଶଗଡ଼ ବ୍ୟତୀତ ଓଡ଼ିଶା ମଧ୍ୟ ଦେଇ ବହିଯାଇଥିବା ମହାନଦୀ ତଟରେ ମଧ୍ୟ ଅନେକ ମନ୍ଦିର ସ୍ଥାପିତ ହୋଇଅଛି, ଯଥା ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର, ନୟାଗଡ଼ର କଣ୍ଟିଲୋଠାରେ ନୀଳମାଧବ ମନ୍ଦିର, ବଡ଼ମ୍ବାଠାରେ ମା ଭଟ୍ଟାରିକା ମନ୍ଦିର, କଟକରେ ଧବଳେଶ୍ୱର ମନ୍ଦିର ଏବଂ କଟକ ଚଣ୍ଡୀ ମନ୍ଦିର, ଯେଉଁଗୁଡ଼ିକ ମହାନଦୀର ଧାର୍ମିକ ମହତ୍ତ୍ୱକୁ ବହନ କରିବାରେ ବିଶେଷ ସହାୟକ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମହାନଦୀ ସହ ଜଡ଼ିତ ଇତିହାସ ବିଷୟରେ।
ପବିତ୍ର ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛି ଯେ ସେ ସମୟରେ ଭାରତୀୟ ପ୍ରଜାମାନେ ଚିତ୍ରୋତ୍ପଳାର ଜଳକୁ ନିଜର ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରୁଥିଲେ। ଏଠାରେ ଚିତ୍ରୋତ୍ପଳାର ଅର୍ଥ ମହାନଦୀ, ଯେଉଁଥିରୁ ପ୍ରମାଣ ମିଳେ ଯେ ମହାଭାରତ ସମୟରେ ମହାନଦୀ ତଟରେ ଆର୍ଯ୍ୟମାନଙ୍କର ନିବାସ ରହିଥିଲା। ରାମାୟଣ ସମୟରେ ମଧ୍ୟ ପୂର୍ବ ଇକ୍ଷ୍ୱାକୁ ବଂଶର ରାଜାମାନେ ମହାନଦୀ ତଟରେ ନିଜର ରାଜ୍ୟ ସ୍ଥାପନ କରିଥିଲେ। ଏହାଛଡ଼ା ଦଣ୍ଡକ, ମତ୍ସ୍ୟକୁଣ୍ଡ, କଳ୍ମାଷପାଦ, ଭାନୁମନ୍ତ ଆଦି ଶାସନ ମହାନଦୀ ତଟରେ ସ୍ଥାପିତ ହୋଇ ରହିଥିଲା। ଇତିହାସ ଏହା ମଧ୍ୟ କହେ ଯେ ମହାନଦୀ ଉପରେ ହୀରାକୁଦ ଡ୍ୟାମର ନିର୍ମାଣ ହେବା ପୂର୍ବରୁ ମହାନଦୀକୁ ଓଡ଼ିଶାର ଶୋକ ବା ସର ଅଫ୍ ଓଡ଼ିଶା କୁହାଯାଉଥିଲା। କାରଣ ହୀରାକୁଦ ଡ୍ୟାମର ନିର୍ମାଣ ପୂର୍ବରୁ ବିଭିନ୍ନ ସମୟରେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହୋଇ ଏହାର କୂଳବର୍ତ୍ତୀ ଅଞ୍ଚଳରେ ଅନେକ କ୍ଷୟକ୍ଷତି କରି ଲୋକମାନଙ୍କ ଜୀବନ ଜୀବିକାରେ ଦୁଃଖ ଭରି ଦେଉଥିଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.